ଶ୍ରୀମନ୍ଦିର ନୀଳଚକ୍ର ସୁରକ୍ଷିତ ରହିଛି। ଡ୍ରୋନ୍ କ୍ୟାମେରା ସର୍ବେକ୍ଷଣ ପରେ ସ୍ପଷ୍ଟ, ଏନେଇ ସ୍ପଷ୍ଟ କରିଛି ଏଏସ୍ଆଇ। ଆସନ୍ତା 16 ତାରିଖରେ ପୁନଃ ଜୟବିଜୟ ମୂର୍ତ୍ତି ସ୍ଥାପନା ହେବ। ରଥଯାତ୍ରା ସମୟରେ ମରାମତି ନେଇ ଆସନ୍ତାକାଲି ଭୁବନେଶ୍ୱରରେ ବୈଠକ ବସିବ। ଏହାଛଡ଼ା ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚୂଡ଼ାନ୍ତ ନୀତିକାନ୍ତି ଉପରେ ମୋହର ମରାଯିବା ସହ ଏହାର ସିଧା ପ୍ରସାରଣ ପାଇଁ ସମସ୍ତ ଟିଭି ଚ୍ୟାନେଲକୁ ସୁଯୋଗ ଦିଆଯିବ ବୋଲି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି।
ସୁରକ୍ଷିତ ଅଛି ଶ୍ରୀମନ୍ଦିର ନୀଳଚକ୍ର। 16ରେ ପୁନଃ ସ୍ଥାପନା ହେବ ଜୟବିଜୟ ମୂର୍ତ୍ତି। ସବୁ ଚ୍ୟାନେଲକୁ ମିଳିବ ରଥଯାତ୍ରା ପ୍ରସାରଣର ଅନୁମତି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଅନୁମତି କ୍ରମେ ଗତ 3 ତାରିଖରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ନୀଳଚକ୍ରର ସ୍ଥିତି ପରଖିଥିଲା ଏଏସ୍ଆଇ। ଏହାର ଭିଡିଓ ଫୁଟେଜ୍ ପରିଚାଳନା ବୈଠକରେ ଉପସ୍ଥାପନ କରିବା ସହ ନୀଳଚକ୍ର ଏବଂ ମୁଖ୍ୟ ମନ୍ଦିର ସୁରକ୍ଷିତ ଥିବା ସ୍ପଷ୍ଟ କରିଛି ଏଏସ୍ଆଇ। ତେବେ ଫନି ପ୍ରଭାବରେ ଭାଙ୍ଗିଯାଇଥିବା ଭୋଗମଣ୍ଡପ ଉପର କଳସ ଏବଂ ସିଂହମୂର୍ତ୍ତି ମରାମତି କାର୍ଯ୍ୟ ସରିଥିବା ବେଳେ ଆସନ୍ତା 16 ତାରିଖରେ ସିଂହଦ୍ୱାରରେ ଜୟବିଜୟ ମୂର୍ତ୍ତି ପୁନଃ ସ୍ଥାପନ କରାଯିବ ବୋଲି କୁହାଯାଇଛି। ଏହା ବ୍ୟତୀତ ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ମରାମତିକୁ କିଭଳି ତ୍ୱରାନ୍ୱିତ କରାଯିବ, ଏନେଇ ବୁଧବାର ଭୁବନେଶ୍ୱରରେ ଏଏସ୍ଆଇ ଅଧିକାରୀ ଏବଂ କୋର୍ କମିଟି ସଦସ୍ୟଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ।
ସେଇ ଯେଉଁ ଫଟୋଗ୍ରାଫି ଆଜି ପୁରା ସମ୍ପୂର୍ଣ୍ଣ ଭାବେ ଏଏସ୍ଆଇର ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ ମଲ୍ଲିକ ବାବୁ ସିଏ ଆମର ସ୍କ୍ରିନ୍ରେ ଦେଖିଲେ, ସବୁ ମ୍ୟାନେଜିଂ କମିଟି ମେମ୍ବରମାନେ ଦେଖିଲେ। That is in my personal custody. ଯାହା ଜଣାପଡ଼ିଲା ତାଙ୍କର ରିପୋର୍ଟରୁ, ଆମେ ବି ଯାହା ଦେଖିଲୁ, ପ୍ରଭୁଙ୍କ ବରାଦର ଅନୁସାରେ ନୀଳଚକ୍ର ଏବଂ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ମେନ୍ ମନ୍ଦିରରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ଜୟ ବିଜୟର ଯେଉଁ ନୂଆ ମୂର୍ତ୍ତି ଲାଗିବ, ଆସନ୍ତା 16 ତାରିଖ ଦିନ ସେ ମୂର୍ତ୍ତି ଲାଗିଯିବ।
ଦେବସ୍ନାନ ପୂର୍ଣ୍ଣମୀଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ, ସେ ନେଇ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ମାରିଛି ପରିଚାଳନା କମିଟି। ଏହା ବ୍ୟତୀତ ରଥଯାତ୍ରାର ସିଧା ପ୍ରସାରଣ ନିମନ୍ତେ ସମସ୍ତ ଚ୍ୟାନେଲକୁ ସୁଯୋଗ ଦିଆଯିବ। ତେବେ ଏନେଇ ଦିନେ ଦୁଇ ଦିନ ଭିତରେ ଚ୍ୟାନେଲ ମୁଖ୍ୟଙ୍କ ସହ ଆଲୋଚନା କରାଯିବ। ମଙ୍ଗଳବାର ସିଧା ପ୍ରସାରଣ ନିମନ୍ତେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହା ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା।
ଆମର ଉଦ୍ଦେଶ୍ୟ ହେଉଛି ଯେ you share a part of the revenue with the temple. ମୁଁ ଅତି ଶୀଘ୍ର ଯେତେ ଚ୍ୟାନେଲ୍ ଅଛନ୍ତି ତାଙ୍କର ବୈଠକ ନେଇକି କିଏ କେତେ ଦେଇପାରିବ ଜଗନ୍ନାଥଙ୍କୁ ଏଇ ଭଲ କାମରେ ପ୍ରଚାର ପ୍ରସାର, କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ।
ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧିକାରୀ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଚଳିତ ଘୋଷଯାତ୍ରାରେ ଭକ୍ତମାନେ କିଭଳି ଅବାଧରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ସେବାୟତଙ୍କୁ ତାଗିଦ କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBS news.